ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଦହିବରା ଖାଇ 70ରୁ ଅଧିକ ଗ୍ରାମବାସୀ ଅସୁସ୍ଥ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗବଜର ଗାଁର ଘଟଣା। ମେଡିକାଲ ଟିମ୍ ଗାଁରେ ପହଞ୍ଚି କରୁଛି ଚିକିତ୍ସା। ସାପ୍ତାହିକ ହାଟରୁ ଦହିବରା ଖାଇବା ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ରାଜଧାନୀରୁ ଅପହରଣ ନାବାଳିକାର ମିଳୁନି ପତ୍ତା। କମିଶନରେଟ୍ ପୁଲିସ ପକ୍ଷରୁ ଜାରି ହେଲା ମିସିଂ ପୋଷ୍ଟର। ଅପହର୍ତ୍ତା ଅପହରଣକାରୀଙ୍କ ଖବର ଦେବାକୁ 25,000 ପୁରସ୍କାର ଘୋଷଣା କରିଛି ପୁଲିସ। ଝାରପଡ଼ା ଜେଲରୁ ଦୁଇ କଏଦୀ ଫେରାର। ଛୁଟିରେ ଘରକୁ ଯାଇ ଆଉ ଆସିଲେନି ସଜା କାଟୁଥିବା ଦୁଇ ଆସାମୀ। ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଜେଲ୍ ଅଧୀକ୍ଷକ। ହତ୍ୟା ଅଭିଯୁକ୍ତ ଫେରାର ହେବାର ଦେଢ଼ ବର୍ଷ ପରେ ଏତଲାକୁ ନେଇ ଉଠିଲା ପ୍ରଶ୍ନ, ଏତେ ହୁଗୁଳା କି ଆମ ଜେଲ୍ ବ୍ୟବସ୍ଥା? ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଆଜିଠାରୁ 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ଶଙ୍କର, ସୁରେଶ, ସାଗରକୁ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଘର ଆଗରେ ଜଳିଗଲା ବିଜେପି ନେତ୍ରୀଙ୍କ ସ୍କର୍ପିଓ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛଞ୍ଚୁଣିଆରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଅନୁମାନ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା। ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଚାଲିଛି ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଉନ୍ନତିକରଣ। ଏହାପରେ 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ମାନବିକତା ଭୁଲି ଯାଉଛି ମଣିଷ। ଜମି ବିବାଦରୁ ଦ୍ୱାର ମୁହଁରେ କଂକ୍ରିଟ ପାଚେରୀ ଦେଲା ପଡ଼ୋଶୀ। 3 ଦିନ ଗୃହବନ୍ଦୀ ହୋଇ ରହିଲେ ଶଯ୍ୟାଶାୟୀ ବୃଦ୍ଧ ଓ ପରିବାର। ଖବର ପାଇ ଉଦ୍ଧାର କଲା ପ୍ରଶାସନ। ଷ୍ଟ୍ରେଚରରେ ଉଠାଇ ପାଚେରୀ ଡେଇଁ ନିଆଗଲା ହସ୍ପିଟାଲ। ଆସିବା ଖବର ଭିତରକୁ। ଦହିବରା ଖାଇ 70ରୁ ଅଧିକ ଗ୍ରାମବାସୀ ଅସୁସ୍ଥ। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗବଜର ଗ୍ରାମରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଗବଜର ଗ୍ରାମର ସାପ୍ତାହିକ ହାଟରେ ସ୍ଥାନୀୟ ଜଣେ ଦହିବରା ବ୍ୟବସାୟୀ ନିକଟରୁ ଲୋକେ ଦହିବରା କିଣି ଖାଇଥିଲେ। ପରେ ଉକ୍ତ ବ୍ୟବସାୟୀ ଅପରାହ୍ନ ସମୟରେ ଗବଜର ଗ୍ରାମକୁ ବିକ୍ରି କରିବାକୁ ଆସିଥିଲା। ଦହିବରା ଖାଇବା ପରେ ସନ୍ଧ୍ୟାରେ ଗ୍ରାମବାସୀଙ୍କ ମୁଣ୍ଡ ବୁଲାଇବା ସହ ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। ଏଭଳି ଅନେକ ଛୋଟ ଛୁଆ ସହିତ ଲୋକ ମଧ୍ୟ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ ପଳାସଗୋରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଆହତଙ୍କ ସଂଖ୍ୟା ବଢ଼ୁଥିବାରୁ ଖବର ପାଇ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଉ ଏକ ଟିମ୍ ଆସି ଗାଁରେ ପହଞ୍ଚିଛନ୍ତି। ଅନେକ ଗୁରୁତରଙ୍କୁ ମେଡିକାଲ ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ସନ୍ଧ୍ୟାରେ ଗାଁରେ ଏକ ଭୟଙ୍କର ବା ଭୟର ବାତାବରଣ ଖେଳିଯାଇଛି। ହାତୀ ଆକ୍ରମଣରେ ଗଲା ଆଉ ଏକ ଜୀବନ। ବାଲେଶ୍ୱର ଖଇରା ବ୍ଲକ ବଟାପଡ଼ା ବଟେଶ୍ୱର ଗାଁରେ ପଶି ଆତଙ୍କ ଖେଳାଇଲା ଦନ୍ତା। ଘରଦ୍ୱାର ଭାଙ୍ଗିବା ସହିତ ଗଛ ଭାଙ୍ଗିଲା। ଏହା ସହିତ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁରେନ୍ଦ୍ର ଦାସ। ଆଜି ସକାଳୁ ଗାଁରେ ପଶି ଆତଙ୍କ ଖେଳାଇଥିଲା ଦନ୍ତା। ହାତୀ ଆତଙ୍କର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲୋକମାନଙ୍କୁ କେମିତି ଗୋଡ଼ାଉଛି ହାତୀ ତାହା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ଆଡ଼କୁ ପଶିଯାଉଥିବା କୁହାଯାଉଛି। ସକାଳୁ ଗାଁ ପାଖରେ ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ଏହା ସହିତ ବନ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। କେନ୍ଦୁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସୁଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ଗତକାଲି ଜଙ୍ଗଲକୁ ପଳାଇଛି, ଆଉ ଗୋଟେ ହାତୀ ରହିଯାଇଥିବା ନେଇ ଉପଦା ରେଞ୍ଜର ହରିହର ମାଝୀ ସୂଚନା ଦେଇଛନ୍ତି। 2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ, ଶିଶୁ ଦିବସ। ବିଦ୍ୟାଳୟରେ ପାଳନ ହେବନି କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି 2 ଦିନ ସ୍କୁଲରେ ହେବ ପାଠପଢ଼ା। ମାଧ୍ୟମିକ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରେ ଏନେଇ ଉଲ୍ଲେଖ ହୋଇଛି। 2026 ବର୍ଷରେ 82ଟି ଛୁଟି ଦିବସ, 6ଟି ପାଳନୀୟ ଦିବସ ରହିଛି। ଏହି ଛୁଟି ତାଲିକାରେ ଗୁରୁ ଦିବସ, ଶିଶୁ ଦିବସ ପାଳନୀୟ ଦିବସ ଭାବେ ଘୋଷଣା କରାଯାଇନଥିବାରୁ ବିରୋଧର ସ୍ୱର ଉଠିଛି। ଦେଶର ଏହି ଦୁଇ ଜଣ ମହାନ ବରପୁତ୍ରଙ୍କ ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ମହଲରେ ଗଭୀର ରେଖାପାତ କରିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ତିନି ଜଣଙ୍କୁ ଆଜିଠାରୁ ରିମାଣ୍ଡରେ ନେବ ସିବିଆଇ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହିତ ସୁରେଶ ସାଗରକୁ ବି ରିମାଣ୍ଡରେ ନେଇ ଘାଣ୍ଟିବ। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ ଜାତୀୟ ତଦନ୍ତକାରୀ ସଂସ୍ଥା। ସିଲିକନ୍ ଲ୍ୟାବ୍ର ମୁଖ୍ୟ ସୁରେନ୍ଦ୍ର ନାୟକ, ଦିଘା ସିଣ୍ଡିକେଟ୍ର ମୁଖ୍ୟ ସାଗର ଗୌଡ଼। କେମିତି ଚାଲିଥିଲା ନିଯୁକ୍ତିରେ ଦୁର୍ନୀତି, କେମିତି ଦିଆଯାଉଥିଲା ଆଶାୟୀଙ୍କୁ ଟ୍ରେନିଂ, କିଏ ପ୍ରକୃତ ମାଷ୍ଟର ମାଇଣ୍ଡ, ସେ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବ ସିବିଆଇ।
ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ହେବ ଆହୁରି ସହଜ। ବେଶ କମ୍ ସମୟରେ ଭୁବନେଶ୍ୱରରୁ ପୁରୀ ପହଞ୍ଚି ହେବ, କାରଣ ଏବେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଭୁବନେଶ୍ୱରରୁ ପୁରୀକୁ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଯିବେ ଯାତ୍ରୀ। ଯାହାକୁ ବା ଏହାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲିଂ କରାଯାଇଛି ବା ହୋଇସାରିଛି। 2024-25 ଆର୍ଥିକ ବର୍ଷରେ ମଞ୍ଜୁରୀପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି, କାର୍ଯ୍ୟକ୍ଷମ ଦକ୍ଷତା ଉନ୍ନତ ଏବଂ ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଦନ ବା ଅନୁମୋଦିତ ଟ୍ରେନ୍ ଗତି ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବେ ଚାଲିପାରିବ। ଏହାଦ୍ୱାରା ଟ୍ରେନ୍ ଯାତ୍ରା ସମୟ ହ୍ରାସ ପାଇବ। ବିଶେଷ କରି ରଥଯାତ୍ରା, ବିଭିନ୍ନ ପର୍ବପର୍ବାଣୀରେ ଯାତ୍ରୀଙ୍କୁ ସହଜ ହେବ ପୁରୀ ଯାତ୍ରା। ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି ଅଧିକାରୀଙ୍କ 2025 ଜୁନ୍ 25ର ଚୂଡ଼ାନ୍ତ ଗ୍ରେଡେସନ ତାଲିକା ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି। ଚୂଡ଼ାନ୍ତ ଗ୍ରେଡେସନ ତାଲିକା ଓଆର୍ଏସ୍ ନିୟମାବଳୀ 2011 ଅନୁଯାୟୀ ପ୍ରସ୍ତୁତ ହୋଇନଥିବାରୁ ଏହାକୁ ରଦ୍ଦ କରିବା ପାଇଁ ହୋଇଥିବା ଆବେଦନକୁ ଗୁରୁତର ସହିତ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ଚୂଡ଼ାନ୍ତ ଗ୍ରେଡେସନ ତାଲିକା ଆଧାରରେ କୌଣସି ଅଗ୍ରଗତି ହେବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। 2026 ଜାନୁଆରୀ ଶେଷ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ରଣଜିତ କୁମାର ଦାସ, ଧନଞ୍ଜୟ ସାହୁଙ୍କ ତରଫରୁ ଦାୟର ମାମଲାର ଏକତ୍ର ଶୁଣାଣି କରି ଏଭଳି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଓଆର୍ଏସ୍ ଗ୍ରୁପ୍ ବି ଅଧିକାରୀଙ୍କୁ ଓଏଏସ୍ ପଦକୁ ପଦୋନ୍ନତି ପ୍ରଦାନ ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଓଆର୍ଏସ୍ ଗ୍ରୁପ୍ ବି ଅଧିକାରୀଙ୍କ ପ୍ରୋଭିଜନାଲ ଗ୍ରେଡେସନ ତାଲିକା 2025 ଜାନୁଆରୀ 17ରେ ପ୍ରକାଶ ପାଇଥିଲା। ଏହି ତାଲିକା ତ୍ରୁଟିପୂର୍ଣ୍ଣ ବୋଲି ଆବେଦନକାରୀ ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ସମ୍ବଲପୁର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବା ବ୍ୟତୀତ ସବୁ ବନ୍ଦ ରହିଛି। ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ ପରେ ମଧ୍ୟ ସମାଧାନ ବାଟ ଫିଟୁନି। ସମସ୍ୟାର ସମାଧାନ ଦାବିରେ ଆଜି ସମ୍ବଲପୁର ବନ୍ଦ କରିଛନ୍ତି ଚାଷୀ ସଂଗଠନ। ବିଭିନ୍ନ ଛକରେ ଶତାଧିକ ଚାଷୀ ରହି ବନ୍ଦ ପାଳନ କରୁଛନ୍ତି। ଏହା ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଜେଡି ଦଳ ମଧ୍ୟ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ସରକାର ଚାଷୀଙ୍କୁ ଟୋକନ ପହଞ୍ଚାଇ ପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଯାଜପୁର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୁସୁମା ନିକଟ ପ୍ରଶାସନିକ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତପନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଦିନରେ ଆଧୁନିକ ଯନ୍ତ୍ରପାତିକୁ ଉପଯୋଗ କରି କୃଷିକୁ ଆହୁରି ଆଗକୁ ନେଇ ଯିବାକୁ ପରାମର୍ଶ ଦେଇଥିଲେ ଉପସ୍ଥିତ ଅତିଥିଗଣ। ଏହି ମେଳା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି ଯାଜପୁର ଆନୁକୂଲ୍ୟରେ 4 ଜଣ ହିତାଧିକାରୀଙ୍କୁ ସିଧାସଳଖ ରିହାତି ମୂଲ୍ୟରେ ଟ୍ରାକ୍ଟର ବିତରଣ କରାଯାଇଥିଲା ଏବଂ ରବି ଋତୁ ପାଇଁ କୃଷି ରଥ ମାଧ୍ୟମରେ ପ୍ରସାର ପାଇଁ ଉଦ୍ଘାଟିତ ହୋଇଥିଲା। ଗୁଳି ଫୁଟାଇ ଲୁଟି ନେଲେ, ରାସ୍ତାରେ ଅଟକାଇଲେ, 2 ରାଉଣ୍ଡ ଗୁଳି ଫୁଟାଇଲେ, ଗହଣା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଚାଲିଗଲେ ଲୁଟେରା। ମୟୂରଭଞ୍ଜ କପ୍ତିପଦା ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗହଣା ଦୋକାନ ହରିଶ ରଣା ଶାଳଚୁଆ ସାପ୍ତାହିକ ହାଟକୁ ବେପାର ପାଇଁ ଯାଇଥିଲେ। ହାଟରୁ ଉଦଳା ଫେରିବା ବାଟରେ ସୋଲଗଡ଼ିଆ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ଜଣେ ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ବାଇକ୍ରୁ ଓହ୍ଲାଇ 2 ରାଉଣ୍ଡ ଫାଙ୍କା ଗୁଳି ଫୁଟାଇଥିଲା, ଯାହାପରେ ଭୟଭୀତ ହୋଇଯାଇଥିଲେ ହରିଶ। ଦୁର୍ବୃତ୍ତମାନେ ହରିଶଙ୍କ ବାଇକ୍ରେ ଟଙ୍ଗା ଯାଇଥିବା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଇ ଚାଲି ଯାଇଥିଲେ। ଲୁଟେରାମାନେ ଲୁଟିଥିବା ବ୍ୟାଗ୍ରେ 4 ଲକ୍ଷ ଟଙ୍କାର ରୂପା ସହିତ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଥିଲା। ଲୁଟ୍ର ଶିକାର ହେବା ପରେ ହରିଶ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି।
ଆଇଲେ ହଠାତ୍ ଗାଡ଼ି ଏର ଏର କରିଦେଲେ, ବଙ୍କେଇ ବଙ୍କେଇ ରଖିଦେଲେ, ମୋର ଷ୍ଟାର୍ଟ ସାମ୍ନାରେ ରଖିଦେଲେ। ସାମ୍ନାରେ ରଖିଦେଇକି ଏକାଥରେ ଆଉ ପୁରା ଫାୟାରିଂ କରିଦେଲେ, ଉପରକୁ ଉପରକୁ ଫାୟାରିଂ କରିଦେଲେ। ତାପରେ ଟାଣିଲେ, ଝିଙ୍କିଲେ ଝିଙ୍କିଲେ ଝିଙ୍କିଲା ଯେ ବ୍ୟାଗଟା ଛିଡ଼ିଗଲା ପରେ ନେଇକି ପଳେଇଗଲେ। ମାନେ 3.5 କିଲୋ ପାଖାପାଖି, 4 କିଲୋ ପାଖାପାଖି ଥିଲା ରୂପା, ଆଉ କାନଫୁଲ 13 ନାଇଁ 6 ପିସ୍, 6 ଜାଲ, ଆଉ ଲକେଟ୍ 13 ପିସ୍, ଆଉ ସାନିଆ ମିର୍ଜା ଫୁଲି ଥିଲା। ପ୍ରାୟ 4 ଲକ୍ଷ 5 ଲକ୍ଷ ପାଖାପାଖି ହେବ। ଆଉ ଥାନାକୁ ଆସିଥିଲି।
ଯାତ୍ରାପାର୍ଟି ମାଲିକଙ୍କୁ ଆକ୍ରମଣ। ବୁଧବାର ରାତିରେ କେନ୍ଦ୍ରାପଡ଼ାରେ ଯାତ୍ରା ରାଜନନ୍ଦିନୀ ପଡ଼ିଥିବା ବେଳେ ମାଲିକ ସ୍ତୁତି ରଞ୍ଜନ ପଲ୍ଲାଇ ନିଜ କାରରେ ଭଦ୍ରକସ୍ଥିତ ଘର ଅପତ୍ତି ବିଧା ନ୍ୟୁ କଲୋନୀରୁ ରାତି ପ୍ରାୟ 10:30 ବେଳକୁ ବାହାରିଥିଲେ। କିଛି ବାଟ ଯିବା ପରେ ହଠାତ୍ ଦୁଇ ମୋଟର ସାଇକେଲରେ 4-5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହିତ ତାଙ୍କୁ ଗାଡ଼ିରୁ ଘୋଷାଡ଼ି ଆଣି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ସେହି ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ତୁତି ପଲାଇଙ୍କ ଡ୍ରାଇଭର ପିସିଆରକୁ ଫୋନ୍ କରିବା ପରେ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ଘଟଣାସ୍ଥଳକୁ ଯାଇ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହା ସହିତ ଦୁଇ ଜଣ ଆକ୍ରମଣକାରୀକୁ ଧରିଛି ପୁଲିସ। କୋରାପୁଟ ଥଣ୍ଡାର କର୍ଫ୍ୟୁ। ଦାମନଯୋଡ଼ି ସହରରେ 3 ଡିଗ୍ରୀ ଖସି ଆସିଲା ପାରଦ। ଭୋର 5ଟା ସମୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଥଣ୍ଡା ସାଙ୍ଗକୁ କାକର, ଶୀତ ଲହରୀ ଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଚାହା ଦୋକାନ ଆଗରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଲୋକ ପ୍ରାତଃ ଭ୍ରମଣରେ ବୁଲି ଥଣ୍ଡାର ମଜା ନେଉଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।